ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ଲକ୍ଷ୍ମୀ ପୂଜା, ତ ସେଇଥିପାଇଁ ମୁଁ 3:30ରୁ ଉଠି ସାରିଛି ଆଉ ଗ୍ୟାସ୍ ଷ୍ଟାଣ୍ଡ ଏସବୁ ସଫା କରିଦେଇଛି। କାଲି ଯେହେତୁ ଖୁସି ମୋତେ ଦେଲାନି କିଛି କରିବା ପାଇଁ ରାତିରେ, ତ ଏଥିପାଇଁ ସବୁ ଉଠି ସଫା କରିଛି। ଏବେ ଦେଖନ୍ତୁ, 4:30 ବାଜିଗଲା ଆଉ ସବୁ ଖୁସି ତା ବାପା ଶୋଇଛନ୍ତି ଆଉ ମାଆ ବି କାଲି ଆସିଥିଲେ, ତ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏବେ ମାଆ ବି ଶୋଇଛନ୍ତି ଉପରେ। ତ ମୁଁ ଏଠି ବ୍ରସ୍ କରିନେଲି ଆଉ ବ୍ରସ୍ କରି ପୋଛାପୋଛି ସବୁ ଲଗେଇ ଦେଉଛି ଘର ଦ୍ୱାର। ତ ଆଉ ଏଠି ପଛପଟେ ଦେଖିପାରୁଥିବେ, ଖୁସି ତା ବାପା ତ ତଳେ ଶୋଇଛନ୍ତି। ଯେହେତୁ ଗୋଟେ ରୁମ୍, କ'ଣ କରିବା, ସେଇଠି ସାଇଡ଼୍ରେ ଟିକେ ପୋଛା ଲଗେଇ ନେଉଛି। ତ ପୋଛାପୋଛି ସାରିକି ଯିବି ଗାଧୋଇବା ପାଇଁ। ତ ରାତି ପାଇଲେ ନା ଲକ୍ଷ୍ମୀ ମାଆଙ୍କର ପୂଜା, ତ ଗାଁରେ ତ ଆମର ସେର ଫେର ସବୁ ବସାଯାଏ, ତ ଏଠି ତ କିଛି ନାହିଁ, ବାସ୍ ଏମିତି ଖାଲି ଲକ୍ଷ୍ମୀ ଠାକୁର ରଖି ମୁଁ ପୂଜା କରିବା। ଗାଧୁଆ ପାଧୁଆ ସାରି ଆସିଗଲି। ତ ଆସି ଯିବି ଏବେ ଗେଟ୍ ପାଖକୁ ଝୋଟି ପକାଇବା ପାଇଁ, ବହୁତ ଦିନ ବି ହେଇଗଲାଣି। ତ ଦେଖନ୍ତୁ, ପ୍ରଥମେ ଜାଣିଛନ୍ତି ତ ଏଠି ଘର କାମ ହେଉଛି କେମିତି, ଦେଖିପାରୁଥିବେ ଗେଟ୍ ପାଖରେ ଅବସ୍ଥା। ସିମେଣ୍ଟ ପାଇଁ ଯାହା ବି ହଉ ଧୋଇ ଦେଇଥିଲେ। ତ ଏଇଠି ଟିକେ ପକେଇ ନେଉଛି ଚିତା। ତାପରେ ନା ଏଇଠି ମୋ ରୁମ୍ ସାମ୍ନାରେ ପକାଉଛି। ମୋତେ ତ ସାଙ୍ଗମାନେ ଏତେ ମାନେ ଭଲ ଚିତା ପକା ଆସେନି, ଯାହା ବି ହଉ ଯେମିତି ହଉ ପକେଇଛି। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ତ ଆସିଲି ଏଠି କ୍ଷୀରି ଭୋଗ ଲଗେଇବି ବୋଲି ଲକ୍ଷ୍ମୀ ମାଆଙ୍କ ପାଖରେ। ତ ଏଇଠି କ୍ଷୀରି ମାନେ ବସେଇ ଦେଇଛି ଏପଟରେ, ଆଉ ଏପଟରେ କାଜୁ ହେରିକା ଭାଜି ନେଉଛି। ତ ଏଇଠି ମୁଁ କ୍ଷୀରି ବନେଇବି, ତାପରେ କ୍ଷୀରି ବନେଇ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତ ଏଇଠି ଠାକୁର ପୂଜା ମୋର ଆରମ୍ଭ କରିଦେଲି। ତ ଦେଖନ୍ତୁ, ମୋ ଠାକୁର ପୂଜା କମ୍ପ୍ଲିଟ୍ ହେଲା। ତ କେତେ ସୁନ୍ଦର ଭାବରେ ମୁଁ ପୂଜା କରିଦେଇଛି ଲକ୍ଷ୍ମୀ ମାଆଙ୍କୁ ଆଉ ଦେଇଦେଇଛି, ଭୋଗ ବି ଚଢ଼େଇ ଦେଇଛି। ତାପରେ ଦେଖନ୍ତୁ, ମୋ ଶାଶୁ ମା ବି କାଲି ଆସିଥିଲେ। ତ ମୁଁ ଯେହେତୁ ମାନେ ମୋର ରିଚାର୍ଜ ସରିଯାଇଥିଲା, ମୁଁ କିଛି ଭିଡ଼ିଓ ବନେଇନଥିଲି, ସେଥିପାଇଁ ଆଜି ଦେଖୁଛି। ତ ଏଠି ମା ଆଉ ମୋ ରୁମ୍ ସାମ୍ନାରେ ଚିତା ଏଇଠି ପକେଇଛି। ତ ଆପଣମାନଙ୍କୁ ଦେଖୁଛି, କେମିତି ଲାଗୁଛି କମେଣ୍ଟ ଜଣେଇବେ। ତାପରେ ଆମେ ବାହାରି ଗଲୁ କି ମନ୍ଦିର ଯାଉଛୁ ଭାଉଜର ମୋର। ବାଟରେ ଗୋଟେ ଫୁଲ ଗଛ ଦେଖିଲୁ ଆଉ ଫୁଲ ତୋଳିକି ନେଲୁ। ତ ଏଇଠି ପୂଜା ମୁଁ କରିନେଲି। ତ ପୂଜା କରିସାରିଲା ପରେ ମୁଁ ଚାଲନ୍ତୁ ଏବେ ରୁମ୍କୁ ଯିବା। ତ ଆସିଲେ, ଆସିକି ମୁଁ ଟିକେ ଦ୍ୱିପହର ଖାଇବାରେ ଡାଲି, ଭଜା, ଭାତ ଖୁସି ବାପା ପାଇଁ ବନେଇଥିଲି। ଆଜିର ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ।